କୋଟିଆ ଶୁଣାଣି। ଆନ୍ଧ୍ରର ଦାଦାଗିରି ନେଇ ଓଡ଼ିଶା ସରକାର କରିଥିବା ମାମଲାର ଶୁଣାଣି କରିବେ ଦୁଇ ଜଣିଆ ଖଣ୍ଡପୀଠ। କାଲି କୋଟିଆରେ ଆନ୍ଧ୍ରର ପଞ୍ଚାୟତ ଭୋଟ। ଏପଟେ ଆନ୍ଧ୍ରର ଭୋଟକୁ ବିରୋଧ କରି ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ଭୁବନେଶ୍ୱରରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। ଅଭିଯୁକ୍ତ ଗ୍ଲୋଭ୍ସ ଓ ଛୁରୀ କିଣିଥିବା ଦୋକାନକୁ ନେଇ ସିନ୍ ରିକ୍ରିଏସନ କରାଇବ ପୋଲିସ। ଅନୁଗୁଳ ଜିଲ୍ଲା କର୍ଣ୍ଣପୁର ସାନଜୋରଡ଼ା ଗାଁରେ ଅଭାବନୀୟ ଘଟଣା। ଶୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ବୃଦ୍ଧ ଦମ୍ପତିଙ୍କ ମୃତ୍ୟୁ। ସେପଟେ ଜି ଉଦୟଗିରି ଲିଙ୍ଗାଗଡ଼ାରେ ନିଆଁ ଲାଗି ଜଳିଗଲେ ଯୁବକ। ହତ୍ୟା ନା ଆତ୍ମହତ୍ୟା, ଉଠିଛି ପ୍ରଶ୍ନ। ଆଜି ଚାଷୀଙ୍କୁ ମିଳିବ କାଳିଆ କିସ୍ତି। 53 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 1200 କୋଟି ଟଙ୍କା ପଠାଇବେ ରାଜ୍ୟ ସରକାର। ଅପରାହ୍ନ 5ଟାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗା ଦର୍ଶନ ପାଇଁ ଆଜିଠୁ ନୂଆ ଏସ୍ଓପି। ଏଣିକି ଆନନ୍ଦ ବଜାରରେ ଅବଢ଼ା ଖାଇପାରିବେ ଭକ୍ତ। ରବିବାର ଦର୍ଶନ କଟକଣା ହଟିଥିବାରୁ ଦୁର୍ଲଭ ପଦ୍ମବେଶ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରବାସୀଙ୍କୁ ମିଳିବନି ସ୍ୱତନ୍ତ୍ର ସୁବିଧା।